ବିଧାୟକଙ୍କ ଉପରେ ଭରସା ନାହିଁ, ନବୀନ ବଦଳାଇ ଦେଲେ ରଣନୀତି। ୨୪ରେ ଲୋକଙ୍କ ସହ ଯୋଡ଼ି ହେବେ ନବୀନ। ମନ୍ତ୍ରିମଣ୍ଡଳରେ ଆରମ୍ଭ ହୋଇଛି ଅଦଳବଦଳ। ଆକ୍ସନ ମୋଡ୍ରେ ବିଜେଡି। ବିଜେପିର ଧାମନଗର ମଡେଲକୁ ନେଇ ଚର୍ଚ୍ଚା ଉଠିବା ପରେ ଏବେ ବିଜେଡି ଦଳ ବଡ଼ ଆକ୍ସନ ନେଇପାରେ। ପୂର୍ବରୁ ନେତା, ମନ୍ତ୍ରୀ, ବିଧାୟକମାନେ ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କ ମଧ୍ୟରେ ଏକ ମଧ୍ୟସ୍ଥି ଭୂମିକା ତୁଲାଉଥିଲେ। କିନ୍ତୁ ଧାମନଗର ନିର୍ବାଚନରେ ପରାଜୟ ପରେ ଏବେ ନବୀନ ଜନସାଧାରଣ ଓ ତୃଣମୂଳ ସ୍ତରରେ ନେତାଙ୍କ ମଧ୍ୟରେ ସିଧାସଳଖ ଯୋଡ଼ି ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପଞ୍ଚାୟତ, ପୌର ନିର୍ବାଚନରେ ବିପୁଳ ଭୋଟ ହାସଲ କରିବା ପରେ ଦଳ କ୍ଷମତା ଦାଖଲ କରିବା ନିଶ୍ଚିତ ବୋଲି ମନେ କରାଯାଇଥିଲା। କିନ୍ତୁ ଧାମନଗର ପରାଜୟ ଓ ପଦ୍ମପୁରରେ କଡ଼ା ଟକ୍କର ଦଳର ଉତ୍ସାହରେ ଭଟ୍ଟା ପକାଇ ଦେଇଛି। ଅନ୍ୟପଟେ ଓଡ଼ିଶା ଉପରେ ଏବେ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ବିଜେଡି ଏବେ ନୂଆ ରଣନୀତି ଆରମ୍ଭ କରିଛି। ନିର୍ବାଚନକୁ ଆହୁରି ଅନେକ ସମୟ ଥିଲେ ବି ଦଳ ପ୍ରାରମ୍ଭିକ ସର୍ଭେ ପ୍ରକ୍ରିୟାରେ ଆରମ୍ଭ କରିଛି। କେଉଁ ନିର୍ବାଚନ ମଣ୍ଡଳୀରେ ଦଳର କେତେ ଦାମ ଅଛି, ବିଧାୟକଙ୍କ ଉପରେ ଭୋଟରମାନେ କେତେ ସନ୍ତୁଷ୍ଟ, ତାହା ବି ମାପୁଛି ବିଜେଡି। ଯେଉଁ ଯେଉଁ ସ୍ଥାନରେ ଦଳର ସ୍ଥିତି ଠିକ୍ ନାହିଁ, ସେଠାରେ ନେତୃତ୍ୱ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଦଳର ଟାଣୁଆ ନେତାଙ୍କୁ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ କରିବା ପାଇଁ ଦଳ ଯୋଜନା କରିଛି। ପୂର୍ବ ନିର୍ବାଚନରେ କମ୍ ଭୋଟରେ ଜିତିଥିବା ବିଧାୟକଙ୍କ ସ୍ଥିତି ଏବେ ଭଲ ନାହିଁ। ୨୦୧୯ରେ କିଛି ବିଧାୟକ ୫,୦୦୦ରୁ କମ୍ ବ୍ୟବଧାନରେ ଜିତିଥିଲେ, ଆଉ କିଛି ୧୦ରୁ ୧୫,୦୦୦ ବ୍ୟବଧାନରେ। ଏହିସବୁ ଆସନରେ ଦଳୀୟ କନ୍ଦଳ ଓ ବିରୋଧୀଙ୍କର ପତିଆରା ବୃଦ୍ଧି ଯୋଗୁଁ ବିଧାୟକଙ୍କ ସ୍ଥିତି ଦୋହଲି ଯାଇଛି। ୨୪ରେ ବିଜେଡି ଅଧା ଆସନରେ ନୂଆ ପ୍ରାର୍ଥୀ ଦେବ। ତେଣୁ ନୂଆ ପ୍ରାର୍ଥୀ କେତେ ଭୋଟ ଆଣିପାରିବେ, ଟିକେଟ୍ ନ ପାଇଲେ ବିଧାୟକମାନେ ବିଦ୍ରୋହ କରିବେ କି ନାହିଁ, ବିଦ୍ରୋହ କଲେ ଦଳର କେତେ ଭୋଟ କଟିବ, ଏ ନେଇ ସବୁ ଦିଗକୁ ନେଇ ଅଙ୍କ କଷୁଛି ବିଜୁ ଜନତା ଦଳ। ବିଜେଡି ଭଳି ବିଜେପି ଓ କଂଗ୍ରେସରେ ବି ଦଳୀୟ କନ୍ଦଳ ଲାଗି ରହିଛି। ତେବେ ନିର୍ବାଚନ ସମୟ ବେଳକୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁଦୃଷ୍ଟି କାହା ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।